କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମରଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ଭାବରେ ଆଲୋକ କୁମାର ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ତାଙ୍କୁ ପଚାରିବାରୁ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ପଞ୍ଚାୟତର ମୁରବୀମାନେ ମୋତେ ସରପଞ୍ଚ ପ୍ରାର୍ଥୀ ଓ କଂଗ୍ରେସ ପକ୍ଷରୁ ଚୟନ କରିଥିବାରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦେବେନ୍ଦ୍ର କୁମାର ସାହୁ, ପଞ୍ଚାୟତର ସମସ୍ତ ମୁରବୀ ଓ ବୁଦ୍ଧିଜୀବୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଛି। ପଞ୍ଚାୟତର ବିକାଶ ହେଉଛି ମୋର ପ୍ରଥମ ଲକ୍ଷ୍ୟ ବୋଲି ଶ୍ରୀ ସେଠୀ କହିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଆଲୋକ କୁମାର ସେଠୀ, ଉମର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ କଂଗ୍ରେସ ଦଳରୁ ନମିନେସନ୍ ଫାଇଲ୍ କରିବାକୁ ଆସିଛି। ଦେବେନ୍ଦ୍ର ସାହୁ, ମୋ କନଷ୍ଟିଟ୍ୟୁଏନ୍ସି ଲିଡର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଗଭୀର ଭାବେ କୃତଜ୍ଞତା ଜଣାଉଛି।
ଆପଣଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ଏ ପଞ୍ଚାୟତର କିଭଳି ଉନ୍ନତି ହେବ ଏବଂ ଦୁର୍ନୀତି ହଟିବ, ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ସିଂ। ଉମର ଘର ଉମର ପଞ୍ଚାୟତରେ। ମୁଁ ପୂର୍ବତନ କଂଗ୍ରେସ ସଭାପତି ମଧ୍ୟ, ପଞ୍ଚାୟତ ସଭାପତି ଥିଲି ଆଉ ସୁଚାରୁ ରୂପେ କାର୍ଯ୍ୟ ଚାଲିଥିଲା। ବର୍ତ୍ତମାନର ଦୁର୍ନୀତି ହଟାଇବା ଆମର ଲକ୍ଷ୍ୟ। ଆଉ ସେଇ ଉଦ୍ଦେଶ୍ୟରେ ଆମର କଂଗ୍ରେସର ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଶ୍ରୀ ସେଠୀଙ୍କୁ ଆମେ ମନୋନୟନ କରିଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ କୁଞ୍ଜବିହାରୀ ମହାପାତ୍ର। ମୁଁ କଂଗ୍ରେସ ସମର୍ଥକ। ଆମ ପଞ୍ଚାୟତରେ ଦୁର୍ନୀତି ଆକାଶ ଛୁଆଁ ହୋଇଛି। ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଆମେ କଂଗ୍ରେସ ତରଫରୁ ଆଲୋକ କୁମାର ସେଠୀଙ୍କୁ ପ୍ରାର୍ଥୀ କରିଛୁ। ଆଲୋକ କୁମାର ସେଠୀଙ୍କୁ ପ୍ରାର୍ଥୀ କରିବା ମୂଳରେ ଦେବେନ୍ଦ୍ର ସାହୁଙ୍କର ବହୁତ ଭୂମିକା ରହିଅଛି। ସେଥିପାଇଁ ଦେବେନ୍ଦ୍ର ସାହୁଙ୍କୁ ଆମେ ଧନ୍ୟବାଦ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।